ପିଏମଶ୍ରୀ ନୋଡାଲ ଉଚ୍ଚ ବିଦ୍ୟାଳୟ ଗାଇସିଲେଟର ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ପରିଷଦ ସଭ୍ୟା ଝରଣା ପାଣିଗ୍ରାହୀ, ମୁଖ୍ୟ ବକ୍ତା ଡକ୍ଟର ସୁନୀଲ କୁମାର ପଣ୍ଡା, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅନିଲ କୁମାର ବେହେରା, ବ୍ଲକ ଉପାଧ୍ୟକ୍ଷ ଶ୍ରୀ ପ୍ରଣବ କୁମାର ସାହୁ, ଗାଇସିଲେଟ ସରପଞ୍ଚ ଶରତ କାଲୋ, କଳାକାର ସଂଘର ସଭାପତି ରଞ୍ଜନ କୁମାର ପଣ୍ଡା ଉପସ୍ଥିତ ହୋଇଥିଲେ। ସେମାନେ ଛାତ୍ରଛାତ୍ରୀଙ୍କୁ ପାଠପଢ଼ା ସହିତ ସାଂସ୍କୃତିକ କାର୍ଯ୍ୟରେ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେଇଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତାଙ୍କ ଉଦ୍ବୋଧନରେ ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି ଓ ସଫଳତା ବିଷୟରେ ଆଲୋକପାତ କରିଥିଲେ। ଏହା ସହିତ ଗତ ବର୍ଷର ଶ୍ରେଷ୍ଠ ଫଳାଫଳ ଓ ଅନ୍ୟାନ୍ୟ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ମୋ ନାଁ ଅନିଲ କୁମାର ବେହେରା, ପ୍ରଧାନ ଶିକ୍ଷକ, ପିଏମଶ୍ରୀ ଗଭର୍ଣ୍ଣମେଣ୍ଟ ନୋଡାଲ ସ୍କୁଲ ଗାଇସିଲେଟ। ଏ ବର୍ଷ ପ୍ରଥମ ଥର କରି ପିଏମଶ୍ରୀ ସ୍କୁଲ 2025-26 ମସିହାରେ ଯେହେତୁ ହେଇଛି, ପ୍ରଥମ ଥର କରି ଆମେ ଆନୁଆଲ ଡେ ପାଳନ କରୁଛୁ। ଏହି ଦିନ ଆମେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଆସିକରି ବିଭିନ୍ନ ଖେଳ ପ୍ରତିଯୋଗିତାରେ ମଧ୍ୟ ଅଂଶଗ୍ରହଣ କରିଥିଲେ। ବହୁତ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ଆମେ ଆଜି ନିମନ୍ତ୍ରିତ ଅତିଥି ଭାବରେ ଆମେ ପାଇ ଗର୍ବିତ ଏବଂ ବହୁ ସଂଖ୍ୟକ ଛାତ୍ରଛାତ୍ରୀଙ୍କ ସହିତ ବହୁ ସଂଖ୍ୟକ ଅଭିଭାବକ ଅଭିଭାବିକା ଏଇ ଆମର ଆନୁଆଲ ଡେରେ ଅଂଶଗ୍ରହଣ କରିଛନ୍ତି। ବର୍ତ୍ତମାନ ଏଇ ଆନୁଆଲ ଡେ ର ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ଛାତ୍ରଛାତ୍ରୀମାନେ ବହୁତ ସୁନ୍ଦର ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛନ୍ତି, ଯାହା ଆମ ଦର୍ଶକମାନଙ୍କର ଏବଂ ତାଙ୍କର ପିତାମାତାମାନଙ୍କର ମନକୁ ଜିଣି ନେଉଛି।
ମୋ ନାଁ ରଞ୍ଜନ କୁମାର ପଣ୍ଡା, ପୁରାତନ ଛାତ୍ର, ପିଏମଶ୍ରୀ ନୋଡାଲ ସ୍କୁଲ ଗାଇସିଲେଟ, ୟୁଥ୍ କ୍ଲବ ସଭାପତି ଗାଇସିଲେଟ, କଳାକାର ସଂଘ ଗାଇସିଲେଟ ବ୍ଲକର ସଭାପତି। ଆଜି ଗାଇସିଲେଟ ପିଏମଶ୍ରୀ ନୋଡାଲ ସ୍କୁଲର ଗୋଟେ ଭବ୍ୟ ଆନୁଆଲ ଡେ ସେଲିବ୍ରେସନ ଚାଲିଛେ। ଆନୁଆଲ ଡେ ଆମକୁ ବହୁତ କିଛି ଶିଖବାର୍ ଲାଗି ମିଲସି, ଯେନ୍ଟା କି ଗାଇସିଲେଟ ଆଜି ପିଏମଶ୍ରୀ ସ୍କୁଲ ଗୋଟେ ଦେଖେଇ ଦେଇଛେ କି ଛୁଆମାନକେ ଏଇ ପ୍ରକାର ଗଢ଼ା ହେସି, ଛୁଆମାନଙ୍କୁ ଇ ପ୍ରକାର ଆକ୍ଟିଭିଟିଜରେ ଇନଭଲ୍ଭ କରାହେସି। ନିଶ୍ଚିତ ଭାବେ ଗୋଟେ ଗାଇସିଲେଟ ବ୍ଲକ ଲାଗି ଗୋଟେ ପିଏମଶ୍ରୀ ନୋଡାଲ ସ୍କୁଲ ଆଜି ଉଦାହରଣ ସୃଷ୍ଟି କରୁଛେ। ମୁଁ ଧନ୍ୟବାଦ ଦେମି ହେଡମାଷ୍ଟର ମହୋଦୟଙ୍କୁ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦଙ୍କୁ କି ଏତ୍କି ଛୁଆମାନଙ୍କୁ କୋଅପରେଟ କରିକିରି ଛୁଆମାନଙ୍କୁ କେନ୍ତାକିରି ଆଗକେ ନେଇ ହେବା, ତାଙ୍କର ପ୍ରୟାସ ସବୁବେଳେ ଜାରି ରଖିଛନ୍ତି।